ମାର୍କେଟ କାହିଁକି ଏତେ ଭିଡ଼ ହେଇଛି ବୋଲି ଭାବୁଛନ୍ତି କି? ଆରେ, ମା ସରସ୍ୱତୀଙ୍କ ପୂଜା ଅଛି ପରା, ଭିଡ଼ ହେବନି? ମାନେ ସେ ଫଳ ମାର୍କେଟ ହଉ କି ଫୁଲ ମାର୍କେଟ ପାଖରେ କିମ୍ବା ମୂର୍ତ୍ତି, ମାନେ ମୂର୍ତ୍ତି ପାଖରେ, ସବୁ ଜାଗାରେ ଯେ ଭିଡ଼, ବାପରେ ବାପ! ଆଉ ପିଲାମାନେ ସବୁ ଗୋଟେ ଗୋଟେ ଲିଷ୍ଟ ଧରିକିନା ସବୁ ଯିଏ ଯାହାର ବ୍ୟାଗ୍ ଧରିକି ଫଳ କିଣିବାରେ, ଫୁଲ କିଣିବାରେ ଆଉ ଅନ୍ୟାନ୍ୟ ଜିନିଷ ପତ୍ର ସବୁ କିଣିବାରେ ଲାଗିଛନ୍ତି। ମୋତେ ଦେଖିକି ଭାରି ମଜା ଲାଗୁଥିଲା। ମାନେ ଆମ ଟାଇମ୍ରେ ବି ଏଇଆ ହେଉଥିଲା ଯେ, କିନ୍ତୁ ଏବେ ତ ଆଉ ସେୟା ହେଉନି। ଏଇମାନଙ୍କୁ ଦେଖିକି ମଜା ଉଠେଇ ନେବା କଥା। ଯେହେତୁ ବାଲେଶ୍ୱରରେ ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ତେଣୁ ପୂଜା ବି ବହୁତ ହୁଏ। ଦେଖୁନାହାନ୍ତି, ମୂର୍ତ୍ତି ସବୁ କେତେ ସୁନ୍ଦର ହେଇଛି। ମାନେ ବହୁତ ହି ସୁନ୍ଦର ମୂର୍ତ୍ତି ସବୁ ଗଢ଼ିଛନ୍ତି। ତ ଏମିତି ଏଇ ମୂର୍ତ୍ତି ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଛୋଟ ମୂର୍ତ୍ତିକୁ ବି ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ସତରେ। ତ ଏଠି ପୁରା ମାର୍କେଟ, ତାହେଲେ ବାଲେଶ୍ୱର ମାର୍କେଟ, ଯେଉଁ ଫାଣ୍ଡି ଛକ ମାର୍କେଟ, ଏକଦମ ଚଳଚଞ୍ଚଳ। ଖାଲି ଫଳ ମାନେ ମୂର୍ତ୍ତି ନୁହଁ, ଫୁଲ ବି ସୁନ୍ଦର ସୁନ୍ଦର ଫୁଲ ବିକ୍ରି ହେଉଥିଲା ମାଳ ହେଇକିନା। ଆଉ ପୂଜାର ଅନ୍ୟ ସାମଗ୍ରୀ ସବୁ ବି ବିକ୍ରି ହେଉଥିଲା। ତା ସହିତ ନଡ଼ିଆ, ନଡ଼ିଆ ତ ନ ବାଡ଼େଇଲେ ହେବନି ନା, ତେଣୁ ନଡ଼ିଆ ବି କିଛି କମ୍ ବିକ୍ରି ହେଉନଥିଲା। ନଡ଼ିଆ ତା ସହିତ କଦଳୀ, ଆଉ ମାନେ ଯେଉଁ ଫୁଲର ହାର ହଉ, ଫୁଲ ହଉ। ଆଉ ପିଲାମାନେ ମାନେ ଫୁଲର ଯେଉଁ ହାର, ସେଇଟା ଆଜିରୁ ନେଇକି ରଖିଦେଉଥିଲେ ମୁଁ ଦେଖୁଥିଲି, କାହିଁକିନା କାଲି କାଳେ ନ ମିଳିବ, ପୁଣି ରେଟ୍ ବି ଅଧିକା ହେଇଯିବ। ତେଣୁ ଆଜିରୁ ନେଇକି ରଖିଦେଉଥିଲେ। ତ ସମସ୍ତଙ୍କର ସରସ୍ୱତୀ ପୂଜା ଭଲରେ କଟୁ। ରହିଲି, ଜୟ ମା ସରସ୍ୱତୀ।